ବେତନଟିର ଦେଖିଲି ପାଗଳିଟା ନା କଣ ଚାଲି ଆଇଛି। ଏ କିଏ ତମେ? ନା ଛୁଆ, ମୁଁ ଦେଖିଥିଲି। ଏ କିଏ ତମେ?
ମୁଁ ଖାଇଲି।
ଏ ତୁ ଫାଇଲି ହଗିଲି ଖାଇଲି, ମୋ ଘର ଭିତରେ ଆସି କାଇଁ ଭେ ଭେ ହଉଛୁ କହନି? ସେଦିନ ବା ଗୋଟାଏ ଚୁମାକୁ 2000 ଟଙ୍କା ଠନ ଠନ କି ଗଣିନେଲୁ, ଆଉ ମୋ ପାଖରେ ରୁପିଆ ନାହିଁ। ଗଲୁ ମୋ ଘରୁ ଆଗ ତେବେ। ପୁଣି କାନ୍ଦିଲା। ଏ, ଚୁପ୍। ଆରେ କାନ୍ଦୁଛି, ଆଖିରେ ଟିକେ ପାଣି ନାହିଁ, କାନ୍ଦୁଛି ଦେଖୁ। ଏ, ଏ,
କୁଆଡେ ଯିବି?
ଯୁଆଡୁ ଆଇଥିଲୁ ସେଇ ବାଟେ ବାଟେ ଯା।
କୁଆଡେ ଯିବି?
ଯୁଆଡୁ ଆଇଥିଲୁ ସେଇଆଡେ କୁଆଡେ ଯିବି?
କୁଆଡେ ଯିବି? ତମର ମତେ ଚୁମା ଦିଆ ଫଟୋ ନା?
ହଁ।
ସେ ସବୁ ଡିଜେ ଭାଇରାଲ କରିଦେଇଛି।
କଣ?
ଆଉ ମତେ ପିଟି ପିଟି ଘରୁ କାଢି ଦେଇଛି।
ପିଟି ପିଟି ଘରୁ କାଢିଲା ବେଳେ ତାକୁ ଉଠେଇକିନା ଖାଲି ମୋ ଘରେ ବସିକି କାଇଁ ଭେ ଭେ କରୁଛୁ କହନି? ଶଳା, ସେ ଦିନର 2000 କଥା ମନେ ପଡିଲା ବେଳକୁ ମୋ ମୁଣ୍ଡ ଫାଟି ଯାଉଛି। ମୁଁ ତତେ ଦଣ୍ଡବତ ହଉଛି, ତୁ ଯା ବେ ମୋ ଘରୁ।
ନା ବେ।
କଣ ନା ବେ?
ଯିବିନି।
ଯିବୁନି? କଣ କରିବୁ ଏଠି ରହିକି? ଯା।
ଏଇଠି ରଖ, ନହେଲେ ବିଷ ପିଇକି ମରି।
ଇଏ ଶଳା, ଇଏ କଣ ମୋ ଘର ଭିତରେ ବିଷ ପିଇକି ମରିବ କହିଲା ଇଏ? ନା, ମୋ ଘରେ ମଲେ ମୁଁ ଶଳାଟି ଫସିଯିବି। ଏ, ତୋର ଶେଷ କଣ ଇଚ୍ଛା ତୋର, ମତେ ଆଗ କହନି।
ମୋର ଇଚ୍ଛା ହେଲା ତମେ ମତେ ଗ୍ରହଣ କର।
ଏଟା ଶଳା ମୋ ଚୁଲି ଚାଳ ଖାଇବାକୁ ଆସିଛି। ଇଏ ବୟସରେ ମୁଁ ଇୟା ଓଡା ମୁହିଁ, ତତେ ଲାଜ ଲାଗୁନାହିଁ? ବୁଢାଟାକୁ କହୁଛୁ ଗ୍ରହଣ କର। I, ଚାଲେ।
ହେ, ତମେ ବୁଢା ହୁଅ କି ହଡ଼ା ହୁଅ, ମତେ ଏଇଠି ରଖ ନା, ଥାନାକୁ ଯିବି।
ଥାନା କଥା କହନା, ଥାନାକୁ ମୋର ଭାରି ଡର। ତୁ ଯଦି ଥାନାକୁ ଚାଲିଯିବୁ, ଥାନା ବାଲା ଯାହା ମୋର ଦିଟା ଅଛି ତାକୁ ବି ଓହ୍ଲେଇ ଦେବେ।
ଚାଛି ଦେବେ।
ହେଇ ଶୁଣ, ରହ, ରହ, ମତେ ଟିକେ ଚିନ୍ତା କରିବାକୁ ଦେ। କଣ କରିବି?
ହଁ, ଭାବ।
ତୁ ତ ଚାଲି ଯିବେ ସତରେ ତତେ ପିଟିଲା?
ହଁ ପରା।
ହେଇ, କାଇଁ ରେ, ଚିହ୍ନ ଦେଖାଯାଉନି।
ଚିହ୍ନ ନାହିଁ।
ଚିହ୍ନ ନାହିଁ, କେମିତି ପିଟିଲା ରେ ତତେ? ହଉ, ଗୋଟେ କାମ କର, ଯା ଯା, ଘରକୁ ଯା, ଭିତରକୁ ଯା, ମୋର ହେଇକି ପଡ଼ିଯା, କଣ କରିବେ, ଯା।
ଯିବି?
ହଁ, ଯା।
ସତରେ ଯିବି?
ଇଏ ଯାଉନୁ, ଯା।
ଆହା ଲୋ ମୋ ଘଇତା।
ତ ପୁନିଆ ଦିଦି ଯା। ଏ ଭାଇ, ପଳେଇ ଯାଉଛୁ, ମୁଁ ଯା କହିଲି, ମୁଁ ଭିତରକୁ ଚାଲି ଯାଉଛୁ। ଆଉ ଗଲାବେଳେ ଗୋଟେ ଦେଇକି ଯିବୁ ନା।
ତମେ ସମ୍ଭାଳି ପାରିବ ନା?
ବୁଢାକୁ ଦେଇକି ଦେ, ବୁଢା ସମ୍ଭାଳି ପାରୁଛି।
ଲୋ ବାପ, ହଉ ଦେଖାଅ ଦେଖାଅ।
ହଁ, ଦେଖେଇଯିବା।
ଦେଖାଅ। ଉଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ଚୁମା ଦେଲା ନା ପରମାଣୁ ବୋମା ପକେଇଲା? ଏମିତି ଗୋଟେ ଚୁମା ଦେଇକି 2000 ନେଇଥିଲା। ଏ ସେଟା ପରମାଣୁ ବୋମା ପକେଇକି ମୋ ଛପର ଉଡେଇ ଦବ ନାଇଁ ତ ଇଏ?
ଫାଇଲିନ।
ଇଏ ବୋଧେ ଖୋଜି ଖୋଜିକି ଯାଇଛି ଆଉ। ଆସୁ ଦେଖିବା କଣ।
ମଉସା।
ଓ,
ମୋ ଫାଇଲିନ କୁଆଡ଼େ ପଳେଇ ଯାଇଛି।
ତୋ ଫାଇଲିନ କୁଆଡେ ପଳେଇଗଲା? ମୋର କଣ ଭାସିଗଲା?
ମୁଁ ସବୁଆଡ଼େ ଖୋଜି ସାରିଲିଣି ମଉସା।
ହଁ।
ଚିତ୍ର ଘର, ଶ୍ରୀନାଥ ଘର, ସବୁଆଡ଼େ ଖୋଜି ସାରିଲିଣି।
ପାଇଲୁନି?
ଶ୍ରୀନାଥ ନେଇଯାଇଛି ବୋଧେ।
କାହିଁକି ପଳେଇଲା?
ତମ ଘର ଆଡ଼କୁ ଆସିନି।
ନା, ମୋ ଘରକୁ ଆସିନି କାଇଁ?
ମାଗିଲା।
କଣ?
ହୀରାର ହାର ମାଗିଲା, 18 ଲକ୍ଷ। କିଣିଦେଲି ମଉସା।
18 ଲକ୍ଷ?
ହଁ।
କିଣିଦେଲୁ?
ହଁ।
ତଥାପି ତା ଅଭାବ ପୂରଣ ହେଲାନି।
ନାଇଁ, 24 ଲକ୍ଷ ଟଙ୍କାର କାର ମାଗିଲା, ତାକୁ ବି କିଣିଦେଲି।
ଆଉ କଣ?
24 ଲକ୍ଷ ଟଙ୍କାର କାର।
ଇଏ ଦି ଚାରିଟା ଉଡ଼ାଜାହାଜ କିଣିଦେଲୁ।
ବିଜୟ ମାଲ୍ୟା ସହିତ କଥା ହେଇଛି, ଗୋଟେ କିଙ୍ଗଫିସର କିଣୁଛି।
କିଙ୍ଗ ଫିସର କଣ ବେ? ତାକୁ ଏଇ ବ୍ଲାକ୍ ବକାରି କହୁନାହାନ୍ତି ସେ।
ମଉସା, ତମେ କିଛି ବୁଝିପାରୁନି। ଆରେ କିଙ୍ଗଫିସର ନା ଉଡ଼ାଜାହାଜ?
ଉଡ଼ାଜାହାଜ।
ହଁ ମଉସା।
ବେ କିଙ୍ଗ ଫିସର ମୁଁ ଭାବି।
ନାଇଁ ନାଇଁ ମଉସା, ତୁମେ ତ ଜାଣିଛ ମଉସା, ମୋର ଚାରିଆଡ଼େ ଘର, ହଲାଣ ଚୁଲାଣ ନାରାୟଣ ଚୁଲାଣ ଚୁଲାଣ ଚାରିଆଡ଼େ ଘର।
ହଁ।
ଉଡ଼ାଜାହାଜ କିଣୁଛି କୋଉଥିପାଇଁ କହିଲ?
କୋଉଥିପାଇଁ?
ଏ ଛାତରେ ବସିବି, ଏ ଛାତରେ ଆସିବୁନି, ଏ ଛାତରେ ବସିବି, ଏ ଛାତରେ ଆସିବୁନି।
ଓହୋ। ଜୋତା ମାରିବୁ?
3575।
ପାଦ ଧୂଳି ଟିକେ ନେଇଥାନ୍ତି।
କି ଆଶ୍ଚର୍ଯ୍ୟ ମଉସା!
ତୁ ବିଶ୍ୱାସ ନା, ନା।
ମଉସା, ଆମ ବୟସ ବଢିବ, ମୁଁ ମରିଯିବି। ମଉସା। ନାଇଁ ନାଇଁ ମଉସା।
ଗ୍ୟାସିଲ ଖୋଳରେ ରଖିକି ସଞ୍ଜ ସକାଳେ ଯାଇଥାନ୍ତି।
ନା ମଉସା, କୁଆଡ଼େ?
କି ବୁଦ୍ଧି କାହିଁକି ଭିତରେ ହସୁଛି? ହଁ।
ତମ ଘର ନାରୀର କଣ୍ଠସ୍ୱର।
ମାନେ?
ମୋ ଘରେ ନାରୀ କେହି ରହିବେନି ନା କଣ?
ଏ ତୁମ ଆଜନ୍ମ ଦଶମ ସଂସ୍କାରୀ ବିବାହ କର ନାରୀ ତୁମ କୋଉଠୁ ଆସିବ?
ଧରମ ସ୍ତ୍ରୀ ଟିକେ ଭିତରେ ଥିଲା, ସେଇ ଆଇଛି ଧରମ।
ଧରମ ସ୍ତ୍ରୀ।
ଶୁଙ୍ଘୁଛୁ କଣ?
ମଉସା।
ହଁ।
ଏ ବାସ୍ନାରୁ ଜଣା ପଡୁଛି ଫାଇଲିନ ତୁମ ଘରେ ଅଛି।
ଆଉ ବାସନାରୁ ତୁ ଜାଣିପାରୁଛୁ ତ ଫାଇଲିନି ମୋ ଘରେ?
ଆରେ, ଏ ସେଟା ମୁଁ ତମେ ଆମେରିକାରୁ ଆଣିଥିଲି, ଯାହା ଦାମ ହେଲା ଲକ୍ଷ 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 ଲକ୍ଷ।
1,80,000?
ହଁ।
କି ପ୍ରକାର ସେଣ୍ଟ ବେଚେ?
କାନ୍ଦୁଛ କାଇଁ? କାନ୍ଦୁଛ କାଇଁ?
କାନ୍ଦିବିନି ନା?
କାଇଁ?
ଏ ବୁଢା ସବୁ ସାରି ଦେଇଛି।
ସବୁ ସାରି ଦେଇଛି?
ହଁ।
ଏ କଣ ସାରି ଦେଇଛି କହୁନ?
କଣ ସାରି ଦେଇଛି କହିପାରୁନି, ଲାଜ ଲାଗୁଛି।
ହଁ। କଣ କୁହ।
କହୁଛି, ତମେ ଯେ ସବୁ ଦାମୀ ଗହଣା ଗୁଡା ଦେଇଥିଲ, ଇଏ ଶଳା ବୁଢା ସବୁ ଚୋରି କରି ନେଇଯାଇଛି ପରା।
ହଁ ହଁ
ଟିକେ ସାଇଡ ହେଲୁ, ମୁଁ ତାକୁ ଅଧଘଣ୍ଟେ ଦେଖେ ଆଗ।
ଅଧଘଣ୍ଟେ ଦେଖିବୁ?
କହିଲା ଶଳା ବୁଢା ଚୋରି, ତ ଘର ଭିତରେ ପଶିକି ବୁଢା ଚୋରି କଲା।
ଚୁପ୍ ରହ ମଉସା, ତୁମେ ଏବେ କହିନା।
କିଛି ପିନ୍ଧି ନଥିଲା, ଏମିତି ଦାମୀ ଗହଣା ସବୁ ପିନ୍ଧିକି ଆଇଥିଲୁ ତୁ।
ମଉସା, ସବୁ ଚାଞ୍ଚିନେଲ ମଉସା।
ବେ
ମୁଁ କେତେ ଲୁଚେଇ ଲୁଚେଇ ସବୁ ଗହଣା କରିଦେଇଥିଲି, ସବୁ ଚାଞ୍ଚିନେଲ।
କିଛି ଚାଞ୍ଚି।
ଏତେ ବେଇମାନ ତୁମେ।
କିଏ?
18 ଲକ୍ଷ ହୀରାର ହାର,
ହଁ ପରା।
ମଙ୍ଗଳସୂତ୍ର 10 ଲକ୍ଷ,
ହଁ ପରା, ମରିବୁର।
ଚୁଡ଼ି 5 ଲକ୍ଷ,
ହଁ।
ଲକେଟ 3 ଲକ୍ଷ।
ହଁ ପରା। ଆଉ ଦେଖ, ମୋ କାନ ଫୁଲ ବି ନାହିଁ।
ମଉସା, ତା କାନ ଫୁଲ ବି ନେଇ ନେଇଛ ମଉସା?
ନିମ୍ବ କାଠି ପିନ୍ଧିଥିଲା ଗୋଳି।
କାନ ଫୁଲ ହେଲା 4 ଲକ୍ଷ। ସର୍ବମୋଟ 30 ଲକ୍ଷ ଟଙ୍କା ତୁମେ ଲୁଟି ନେଲ ମଉସା।
ଶୁଣୁ, ଶୁଣୁ, ଏମିତି ମିଛ ଗପ ନା ହେଲା।
ଏତେ ବେଇମାନ, ବିଶ୍ୱାସଘାତକ ତୁମେ।
30 ଲକ୍ଷ।
ବଜ୍ରାଘାତରେ ମରିଯିବ।
କିଏ?
ଅକାଳ କପଡ଼େ କୁଷ୍ଠ ବ୍ୟାଧିରେ ଜର୍ଜରିତ ହବ।
କିଛି ହବ ନାହିଁ, ଏ ବୁଢା ସତ ପଥରେ ଅଛି, ତାର କିଛି ହବ ନାହିଁ।
କଣ କରିବା କୁହ?
କଣ କରିବା?
ହଁ।
ତାକୁ କଣ ପଚାରୁଛୁ ବେ? ତାକୁ କଣ ପଚାରୁଛୁ?
ଶୁଣ ତମେ।
ହଁ, କୁହ।
କଣ କରିବା? ଚାଲ ଥାନାକୁ ଯିବା।
ଚାଲ।
ଯୋଉ କାମ ହେଲେ ତାକୁ ମାଇପ ବୁଦ୍ଧିଆଟା ଯିବେ ତୁ।
କଣ ମାଇପ?
ଆଉ ପରିଷ୍କାର ମାଇପ ବୁଦ୍ଧିଆଟା, ତାକୁ କଣ ପଚାରୁଛୁ? ତୋର ବୁଦ୍ଧି ଗୋଟେ କିଛି ନାହିଁ। ଏଇ ଶୁଣୁ, କିଛି ଗୋଟେ ଘଟଣା ହେଲେ ଆଗେ ପଞ୍ଚାୟତ ବସିବ। ଯଦି ପଞ୍ଚାୟତରେ ଫାଇନାଲ ନହେଲା, ତାପରେ ଥାନାକୁ ଯିବୁ। ଡାଇରେକ୍ଟ କେତେ ନବୁ କହ ପଇସା ପତ୍ର?
ମଉସା, ତୁମେ କେତେ ଦେବ? 30 ଲକ୍ଷ? ଆରେ, ତମକୁ ତମ ଜମି ବାଡି, ତମ ଚାଳ ଚୁଲି ବିକିଲେ ବି 30 ଲକ୍ଷ ହବନି ମଉସା।
କାର, ମୋର?
ହଁ।
ମୋର ବିଷୟରେ କିଛି ଜାଣିଛୁ? କିଛି ଜାଣିନୁ। ଏଇନେ ଯେତିକି ଦେବି, ଦି ଜଣ ଗଣିକି ସାରିପାରିବ।
ହଁ।
ଆଉ
ହଁ, କେତେ ବାହାର କର।
ତିନି ବିଡ଼ା ତ ଗଣିକି ସାରିପାରିବୁନି ଆଉ ନେ, ଯା।
ହଁ ହଁ ଠିକ। ଏଇ ଆସିଲ।
ଯାଉଛି।
ଆଉ କେବେ ଆସିବ?
ନାଇଁ ମଉସା, ତମ ପାଖରେ ଏବେ ଯାହା ବେହେତର ରବି ଆସେ।
ହେସ୍,
ଆମ ଦରକାର ଆମେ ଦି ଜଣ ଆସି ନେଇଯିବୁ।
ମନ ରହିଗଲା, ପସନ୍ଦ କରିଥିଲା, ପସନ୍ଦ କରିଥିଲା।
ଏଇ କହୁନ।
କହିବି, କଥାରେ କହିଲେ ବୁଝିପାରିବି।
ଆଉ
ଘୋଡ଼ା ନାଚରେ ବୁଝେଇଦବା।
ଘୋଡ଼ା ନାଚ। ଦେଖ ନା, ଦେଖ, ତା ଦିଟା ଯାକ ଆସିକି କେମିତି ମୋ ପାଖରୁ ପଟି ମାରୁଛନ୍ତି। ମୁଁ ପଚାରିଲି, ଆଉ କେବେ ଆସିବ ନା ଘୋଡ଼ା ନା ବେ, ଇଏ କି ଘୋଡ଼ା ନାଚ ବେ? କହିଲା ତେ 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 ତେ।